ଆଜିର ମୁଖ୍ୟ ଖବର ଜାଣିବା। ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ତୁରେକେଲା ମଣ୍ଡଳ ବଡ଼ବାଙ୍କି ଗ୍ରାମଠାରେ ଆଜି 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି କଂଗ୍ରେସ ଓ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ। ଉପସ୍ଥିତ ମୁଖ୍ୟ ଅତିଥି ଶିବାଜୀ ମହାନ୍ତି, ବିଜେପି ବଲାଙ୍ଗୀର ଜିଲ୍ଲା ସଭାପତି, ସମ୍ମାନୀୟ ଅତିଥି ରୂପେ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ବିଜେପି କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଏବଂ ମଣ୍ଡଳ ସଭାପତି ଶ୍ରୀ ହରିଶ୍ଚନ୍ଦ୍ର ସାହୁ, ବଲମୁଣ୍ଡା ସରପଞ୍ଚ ବସନ୍ତ ମେହେର, ସଂସଦ ପ୍ରତିନିଧି ଶ୍ରୀ ସୁଦର୍ଶନ କୋଟା ନେତୃତ୍ୱରେ 9 ଏପ୍ରିଲ 2024 ତୁରେକେଲା ମଣ୍ଡଳ ବଡ଼ବାଙ୍କି ଗ୍ରାମଠାରେ ଏହି ବିଜେଡ଼ି ସମ୍ମିଳନୀ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ 300 ପରିବାରରୁ ଉର୍ଦ୍ଧ୍ୱ ଲୋକ ମିଶ୍ରଣରେ ସାମିଲ ହୋଇଥିଲେ।
ସାମିଲ ହେବା ପାଇଁ ସମସ୍ତ ଆସିଥିବା ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା, ମା ମାଉସୀ, ଗୁରୁଜନ, ସମସ୍ତ ବଡ଼ ବଡ଼ ଲୋକମାନଙ୍କୁ ମୋର ଆଜି ନବ ହିନ୍ଦୁ ବର୍ଷ ଅବସରରେ ଜୁହାର। ଛୋଟ ଛୋଟ ଭାଇ ବହେନ, ଯୁବକ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ମୋର ଆପଣମାନେ ଏବାର 20 ତାରିଖ ଦିନ ପଦ୍ମଫୁଲ ଚିହ୍ନରେ ଯିଏ ଯେତେ ଟଙ୍କା ପଇସା ଯାହା ଦଉ, ପଦ୍ମଫୁଲ ଚିହ୍ନରେ ଗୋଟେ ମହାରାଣୀ ସଙ୍ଗୀତା ସିଂଦେବଙ୍କୁ ଆଉ ଗୋଟେ ଆପଣଙ୍କର ପୁଅ ଲକ୍ଷ୍ମଣ ବାଗକୁ ଭୋଟ ଦେଇକରି ଜିତେଇକରି ପଠାବେ। ମୁଁ ଆପଣମାନଙ୍କର ପାଖରେ ଏଇ ପ୍ରତିଶ୍ରୁତି ଦେଇକରି ଯାଉଛେ, ଇଏ ଅଞ୍ଚଳରେ ଯେନ୍ ପ୍ରକାର ଡେଭଲପ ନାଇଁ ହେଇଥିବା, ଏ ଅଞ୍ଚଳର ଯେନ୍ ପ୍ରକାର ବିକାଶ ନାଇଁ ହେଇଥିବା, ସେଇ ପ୍ରକାର ବିକାଶର ବାତାବରଣ ଯଦି ନେଇ ଦେଖାମୁ ବୋଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବାର ଚେଷ୍ଟା କରିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଧରିକରି ଆପଣମାନେ ମୋର ଦୁଇ ପଦ ଶୁଣିଥିବାରୁ ସମସ୍ତଙ୍କୁ ଫେର ଥରେ ମୋର ଜୁହାର ଜଣେଇକରି ମୋର ବାଣୀକୁ ବିରାମ ଦଉଛେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବନ୍ଦେ।